ୱିକେଣ୍ଡ ହେଉ କି ୱିକ୍ ଡେ, ମୋର ସକାଳ ଆରମ୍ଭ ହୁଏ ମୋର ପୁଅର ସ୍କୁଲ ସହିତ। ୱିକେଣ୍ଡରେ ମୁଁ 7:30ରୁ 8ଟା ଭିତରେ ଉଠିଲେ, କିନ୍ତୁ ସ୍କୁଲ ଥିଲେ ସକାଳ 6:30 ଭିତରେ ଉଠିବାକୁ ପଡେ, କାରଣ ପୁଅକୁ 7:30 ଭିତରେ ସ୍କୁଲକୁ ବିଦା କରିବାକୁ ପଡେ। ସେଥିପାଇଁ ସକାଳୁ ଉଠିକି ମୁଁ ମୋ ନିତ୍ୟକର୍ମ ପ୍ରଥମେ ସାରିଦିଏ। ତାପରେ ମୁଁ ଏଇଠି ତା ପାଇଁ ରାତିରୁ ବତୁରେଇକି ରଖିଥିବା ମଖନା, କାଜୁ, ବାଦାମ, ଶୁଖିଲା ଖଜୁରୀ ମାନେ ଡେଟ୍, ଏକୁ ସବୁ ରାତିରୁ ବତୁରେଇକି ରଖିଦେଇଥାଏ। ସକାଳୁ ବାଦାମର ଚୋପା ଛଡେଇ ନିଏ, ତା ସହିତ ଏଇ ସବୁକୁ ଗ୍ରାଇଣ୍ଡର ଜାର ଦେଇଦିଏ। 2 ଚାମଚ ଗୁଡ ଦିଏ, ତା ସହିତ ଗୋଟେ ପାଚିଲା କଦଳୀ ଆଉ ଗୋଟେ ଗ୍ଲାସ ପାଖାପାଖି କ୍ଷୀର, ଏସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦିଏ। ଏମିତି ଯଦି ଆପଣ ନାଚୁରାଲ ଫୁଡ ଡେଲି ଦେବେ, ମାନେ 1ରୁ 2 ମାସ ଭିତରେ ଆପଣଙ୍କ ଛୁଆଙ୍କର ଦେଖିବ ଏନର୍ଜି ବଢିବ, ୱେଟ୍ ବି ହେଲ୍ଦି ଭାବେ ବଢିବ ଏବଂ ଛୁଆ ଭିତରୁ ଷ୍ଟ୍ରଙ୍ଗ ହେବେ ଆଉ ବହୁତ ଏନର୍ଜେଟିକ ରହିବେ। ମୁଁ ଆଗରୁ ମଧ୍ୟ ୟାର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି ଆପଣ ୱେଟ୍ ଗେନ୍ ବି କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏକୁ 1ରୁ 2 ମାସ ଭିତରେ ପିଇକି ଦେଖନ୍ତୁ, ଆପଣଙ୍କର ୱେଟ୍ ମଧ୍ୟ ବଢିଆ ଗେନ୍ ହବ। ତା ସ୍କୁଲରେ 2ଟା ବ୍ରେକ୍ ହୁଏ, ଗୋଟେ ଲଙ୍ଗ ବ୍ରେକ୍, ଗୋଟେ ସର୍ଟ ବ୍ରେକ୍। କାରଣ ସେ ପାନିଆରମ ବହୁତ ପସନ୍ଦ କରେ, ସେଥିପାଇଁ ସପ୍ତାହରେ 3ରୁ 4 ଥର ମତେ କହିଥାଏ, "ମମି, ମୋ ପାଇଁ ପାନିଆରମ ବନେଇଦବ।" ଏଇଟା ମୁଁ ଇନଷ୍ଟାଣ୍ଟଲି ବନେଇ ଦିଏ। ଆପଣ ମଧ୍ୟ ଛୁଆଙ୍କୁ ସକାଳେ ଟେନସନ ଫ୍ରି ଭାବରେ ଏଇଟାକୁ ଇନଷ୍ଟାଣ୍ଟଲି ବନେଇକି ଦେଇପାରିବେ। ସବୁଠୁ ଭଲ କଥା ହଉଛି, ଏଇଟା ବହୁତ ଟେଷ୍ଟି ଲାଗେ, ତା ସହିତ ପେଟକୁ ଭରିକି ରଖେ, ହେଲ୍ଦି ମଧ୍ୟ ବହୁତ ଅଛି। ତ ଠିକ ମାତ୍ରାରେ ଦେଲେ ଛୁଆମାନଙ୍କର ଏନର୍ଜି ମଧ୍ୟ ବଢିକି ରୁହେ। ତାପରେ ମୁଁ ମୋର ଏଇଠି ଫାଳେ ଅମୃତଭଣ୍ଡା ମଧ୍ୟ କାଟିକି ଦେଇଦେଲି ସର୍ଟ ବ୍ରେକ୍ ପାଇଁ। 7:30ରେ ପୁଅ ସ୍କୁଲ ଯିବା ପରେ ମୁଁ ଭାବିଲି, ଛୋଟ ପୁଅ ତ ଉଠିନି, ଟିକେ ଏକ୍ସରସାଇଜ ଯାଉଛି କରିନେବି। ଏଇଠି ମୁଁ ପ୍ରଥମେ ଜମ୍ପିଂ ଜାକ୍ସ କରିନଉଛି, ଯୋଉଟା କି 100 ଟାଇମ୍ସ ପର୍ଯ୍ୟନ୍ତ କଲି, କାରଣ ଫାଷ୍ଟ ଟାଇମ କଲି ଆଉ ଏତେ କଷ୍ଟ ହଉନଥିଲା। ତାପରେ 60 ଥର ପର୍ଯ୍ୟନ୍ତ କ୍ରଞ୍ଚେସ୍ କରିଥିଲି। ତାପରେ ଟୋ ଟଚ୍ କରିଥିଲି 60 ଥର ପର୍ଯ୍ୟନ୍ତ, ସାଇଡ ଟୁ ସାଇଡ ବେଣ୍ଡ 60 ଥର ପର୍ଯ୍ୟନ୍ତ କଲି। ଯେହେତୁ ମୋର ରେଗୁଲାର ଅଭ୍ୟାସ ନାହିଁ, ମୋ ଗୋଡ ବହୁତ ପେନ୍ ହେଲା 2 ଦିନ ପର୍ଯ୍ୟନ୍ତ, ଏବେ ବି ମଧ୍ୟ ହଉଛି। ଏକ୍ସରସାଇଜ ସରିବା ପରେ ମୁଁ ଏଇଠି ଭୁସି ଆଉ ଚିଆ ସିଡ୍ ଦୁଇଟାକୁ ମିଶେଇକି ଏବେ ବତୁରେଇ ଦଉଛି ଆଉ ତାକୁ ପିଇବାକୁ ଜଷ୍ଟ ବସିଛି। ଏତିକି ବେଳେ ମୋ ପୁଅର କାନ୍ଦ ଶବ୍ଦ ଶୁଭିଲା। ମୁଁ ଜଲ୍ଦି ଜଲ୍ଦି ତାକୁ ପିଇକି ଦେଖିଲା ବେଳକୁ ସେ ଉଠି ଯାଇଛି ଆଉ ବହୁତ ଜୋରେ କାନ୍ଦୁଛି, କାରଣ ତାର ନିଦ କମ୍ପ୍ଲିଟ ନ ହେଇଥିଲେ ସେ ବହୁତ କାନ୍ଦେ ଆଉ ସେ ତାକୁ ଫ୍ରେଶ ଫିଲ୍ କରେନି। ତ ସେଥିପାଇଁ ମୁଁ ତାକୁ ଆଉ ଅଧଘଣ୍ଟେ ଶୋଇବାକୁ ଦେଲି। ସେ ଅଧଘଣ୍ଟେ ଶୋଇକି ଉଠିଗଲା ପରେ ମୁଁ ମୋର ଏଠି ବେଡ ଗୁଡାକ ସଜାଡ଼ି ଦଉଛି। ବେଡରେ କମ୍ବଳ ଗୁଡାକ ଚଉତିକି ରଖିନେଲି। ତାପରେ ମୋର ଯେମିତି ପ୍ରତିଦିନର କାମ, ସକାଳେ ଟିକେ ଝରକା କବାଟ ଖୋଲିବା, କାରଣ ସେଗୁଡାକ ଖୋଲିଦେଲେ ନା ରୁମକୁ ବଢିଆ ଖରା ଆସିଯାଏ। 9ଟାରୁ 12ଟା ପର୍ଯ୍ୟନ୍ତ ଆମ ରୁମକୁ ଖରା ପଡେ। ତ ତାପରେ ମୁଁ ରାତିର କପଡା ଗୁଡାକ ସବୁ ନେଇକି ମେସିନରେ ପକେଇଦେଲି। ଏଇଠି ଛୁଆକୁ ବ୍ରଶ କରେଇବା ଗୋଟେ କାଠିକର ପାଠ। ରଡି ଛାଡିକି କାନ୍ଦେ, ସେଇ କାନ୍ଦ ଶବ୍ଦରେ ମଧ୍ୟ ମତେ ବ୍ରଶ କରେଇବାକୁ ପଡେ। ତାପରେ ଏଇଠି ମୁଁ ମୋର ଡିଟକ୍ସ ୱାଟର ପିଇନେଲି, ଯୋଉଟା ଜିରା, ଜୁଆଣି, ଧଣିଆ, ମେଥି, ଆପଣମାନଙ୍କ ସହିତ ତ ଆଗରୁ ସେୟାର ମଧ୍ୟ କରିଛି। ଯଦି ଆପଣମାନେ ବି ଏମିତି ଛୋଟ ଛୋଟ ହେଲ୍ଦି ହାବିଟ ଡେଲି ଲାଇଫରେ ଆଡ୍ କରିବେ, ତେବେ ଶରୀର ଲାଇଟ୍ ଲାଗିବ, ୱେଟ୍ ମ୍ୟାନେଜ କରିବା ସହଜ ହେବା ସହିତ ଆପଣଙ୍କ ଲାଇଫ ଷ୍ଟାଇଲରେ ମଧ୍ୟ ଚେଞ୍ଜ ଆସିବ। କିନ୍ତୁ ସବୁଠୁ ଜରୁରୀ ହଉଛି କନସିଷ୍ଟାନ୍ସି। ମନେ ରଖନ୍ତୁ, ଅଭ୍ୟାସ ହିଁ ଜୀବନ ବଦଳେଇଥାଏ।